ଓମ୍ ଶାନ୍ତି। ଆଜି 4 ଅଗଷ୍ଟ 2020। ସାକାର ବାବାଙ୍କ ମଧୁର ମହାବାକ୍ୟ ଶୁଣିବା। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ବ୍ରହ୍ମା ହେଉଛନ୍ତି ଅକାଲ ମୂରତ ବାବାଙ୍କର କଥାବାର୍ତ୍ତା ଚଳ ପ୍ରଚଳ ହେଉଥିବା ଆସନ। ଯେତେବେଳେ ସେ ବ୍ରହ୍ମାଙ୍କ ଶରୀରରେ ଆସନ୍ତି, ତୁମ ବ୍ରାହ୍ମଣମାନଙ୍କୁ ରଚନା କରନ୍ତି। ବ୍ରହ୍ମା ହେଉଛନ୍ତି ଇଏ ଶିବ ବାବାଙ୍କର ଆସନ। ତାଙ୍କ ଶରୀର ଆଧାର ଦ୍ୱାରା ହିଁ ବାବା କହିଥାନ୍ତି ଏବଂ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣମାନଙ୍କୁ ରଚନା କରିଥାନ୍ତି। ବାବାଙ୍କ ପ୍ରଶ୍ନ, ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝି ଠିକ ରୀତିରେ ବୁଝାଇ ପାରିବେ? ବୁଦ୍ଧିମାନ ସନ୍ତାନମାନେ କେଉଁ ରହସ୍ୟକୁ ବୁଝି ଠିକ ରୀତିରେ ବୁଝାଇ ପାରିବେ? ଉତ୍ତର, ବ୍ରହ୍ମା କିଏ ଏବଂ ସେ ବ୍ରହ୍ମାରୁ ବିଷ୍ଣୁ କିପରି ହେଉଛନ୍ତି? ପ୍ରଜାପିତା ବ୍ରହ୍ମା ଏଠାରେ ଅଛନ୍ତି, ସେ କୌଣସି ଦେବତା ନୁହନ୍ତି। ବ୍ରହ୍ମା ହିଁ ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ଏହି ସବୁ ରହସ୍ୟ ବୁଦ୍ଧିମାନ ସନ୍ତାନମାନେ ହିଁ ବୁଝି ବୁଝାଇ ପାରିବେ। ଅଶ୍ୱାରୋହୀ ଏବଂ ପଦାତିକ ଏଥିରେ ତ ଝାଉଁଲି ପଡ଼ିବେ। ଯେଉଁମାନେ ପ୍ରଜା କ୍ୱାଲିଟିର ଆତ୍ମା ହେଇଥିବେ, ସେମାନେ ଝାଉଁଲି ପଡ଼ିବେ। ଆଜିର ଗୀତ ହେଉଛି ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଭକ୍ତିରେ ଜଣଙ୍କର ହିଁ ମହିମା ଗାନ କରୁଛନ୍ତି, କିନ୍ତୁ ନା ତାଙ୍କୁ ଜାଣିଛନ୍ତି ନା ତାଙ୍କର ଯଥାର୍ଥ ପରିଚୟ ଜାଣିଛନ୍ତି। ଯଦି ମହିମାକୁ ଜାଣିଥାନ୍ତେ, ତେବେ ବର୍ଣ୍ଣନା ନିଶ୍ଚୟ କରିଥାନ୍ତେ। ତୁମେ ଜାଣିଛ, ସର୍ବୋଚ୍ଚ ହେଉଛନ୍ତି ଭଗବାନ। ମୁଖ୍ୟ ହେଉଛି ତାଙ୍କରି ଚରିତ୍ର, ମୁଖ୍ୟ ହେଉଛି ତାଙ୍କର ଚିତ୍ର। ବ୍ରହ୍ମାଙ୍କର ସନ୍ତାନ ମଧ୍ୟ ଥିବେ ନା? ତୁମେ ସମସ୍ତେ ହେଉଛ ବ୍ରାହ୍ମଣ। ବ୍ରହ୍ମାଙ୍କୁ ମଧ୍ୟ ବ୍ରାହ୍ମଣ ହିଁ ଜାଣିବେ, ଆଉ କେହି ଜାଣିନାହାନ୍ତି। ସେଥିପାଇଁ ଦ୍ୱନ୍ଦ୍ୱରେ ପଡୁଛନ୍ତି। କହୁଛନ୍ତି, ଇଏ କିପରି ବ୍ରହ୍ମା ହେଇପାରିବେ? ବ୍ରହ୍ମାକୁ ସୂକ୍ଷ୍ମବତନବାସୀ ରୂପେ ଦେଖାଇଛନ୍ତି। ବାସ୍ତବରେ ପ୍ରଜାପିତା ସୂକ୍ଷ୍ମବତନରେ ରହିପାରିବେ ନାହିଁ। ସେଠାରେ ତ ପ୍ରଜା ରଚନା ହେଉନାହିଁ। ଏହି ସମ୍ବନ୍ଧରେ ତୁମ ସହିତ ବହୁତ ବାଦ ବିବାଦ ମଧ୍ୟ କରୁଛନ୍ତି। ବୁଝାଇବା ଦରକାର, ବ୍ରହ୍ମା ଏବଂ ବ୍ରାହ୍ମଣ ବାସ୍ତବରେ ଅଛନ୍ତି ନା? ଯେପରି ଖ୍ରୀଷ୍ଟଙ୍କ ଠାରୁ ଖ୍ରୀଷ୍ଟିଆନ ଅକ୍ଷର ବାହାରିଛି, ବୁଦ୍ଧଙ୍କ ଠାରୁ ବୋଧି, ଇବ୍ରାହିମ ଠାରୁ ଇସଲାମୀ, ସେହିପରି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ହିଁ ବ୍ରାହ୍ମଣ ପ୍ରସିଦ୍ଧ ଅଟନ୍ତି। ଆଦିଦେବ ହେଉଛନ୍ତି ବ୍ରହ୍ମା। ବାସ୍ତବରେ ବ୍ରହ୍ମାଙ୍କୁ ଦେବତା ବୋଲି କହିପାରିବା ନାହିଁ, ଏହା ମଧ୍ୟ ଭୁଲ। ଯିଏ ନିଜକୁ ବ୍ରାହ୍ମଣ ବୋଲାଉଛନ୍ତି, ତାଙ୍କୁ ପଚାରିବା ଦରକାର, ବ୍ରହ୍ମା କେଉଁଠାରେ ଆସିଲେ, କାହାର ରଚନା, ବ୍ରହ୍ମାଙ୍କୁ କିଏ ସୃଷ୍ଟି କରିଛନ୍ତି? ଏକଥା କେବେ କହିପାରିବେ ନାହିଁ, ଜାଣି ହିଁ ନାହାନ୍ତି। ଏକଥା ମଧ୍ୟ ତୁମେ ଜାଣିଛ, ଶିବ ବାବାଙ୍କର ଯିଏ ରଥ ଅଟନ୍ତି, ଯେଉଁଥିରେ ସେ ପ୍ରବେଶ କରୁଛନ୍ତି, ଇଏ ହେଉଛନ୍ତି ସେହି ଆତ୍ମା ଯିଏ ରାଜକୁମାର କୃଷ୍ଣ ହୋଇଥିଲେ। 84 ଜନ୍ମ ପରେ ଇଏ ଆସି ବ୍ରହ୍ମା ହୋଇଛନ୍ତି। ଏହାଙ୍କର ଜନ୍ମପତ୍ରୀର ନାମ ଅଲଗା ଥିବ, କାହିଁକି ନା ସେ ତ ମନୁଷ୍ୟ ଅଟନ୍ତି ନା। ପୁଣି ଏହାଙ୍କ ଶରୀରରେ ପ୍ରବେଶ କରିବା ଦ୍ୱାରା ଏହାଙ୍କ ନାମ ବ୍ରହ୍ମା ରଖିଦେଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି। ସେହି ବ୍ରହ୍ମା ହେଉଛନ୍ତି ବିଷ୍ଣୁଙ୍କର ରୂପ। ନାରାୟଣ ହେଉଛନ୍ତି ନା 84 ଜନ୍ମର ଅନ୍ତିମରେ ମଧ୍ୟ ସାଧାରଣ ରଥରେ ଅଛନ୍ତି। ଏହି ଶରୀର ସବୁ ଆତ୍ମାମାନଙ୍କ ରଥ ଅଟେ। ଅକାଳ ମୂର୍ତ୍ତଙ୍କର ଚଳନ୍ତି ପ୍ରତିମା। ଶିଖ ଲୋକମାନେ ପୁଣି ଅକାଳ ସିଂହାସନ କରିଦେଇଛନ୍ତି, ତାକୁ ଅକାଳ ତଖ୍ତ କହନ୍ତି। ଭ୍ରୁକୁଟି ହେଉଛି ଅକାଳ ତଖ୍ତ। ସବୁ ଆତ୍ମାମାନେ ହେଉଛନ୍ତି ଅକାଳ ମୂରତ। ସର୍ବୋଚ୍ଚ ଭଗବାନଙ୍କୁ ଏହି ରଥ ଆବଶ୍ୟକ ନା? ରଥରେ ପ୍ରବେଶ ହୋଇ ଜ୍ଞାନ ଦେଉଛନ୍ତି, ତାଙ୍କୁ ହିଁ ଜ୍ଞାନର ସାଗର କୁହାଯାଏ। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ନଲେଜଫୁଲର ଅର୍ଥ ଅନ୍ତର୍ୟାମୀ ଅଥବା ସର୍ବଜ୍ଞାତା ନୁହେଁ। ସର୍ବବ୍ୟାପୀର ଅର୍ଥ ଅଲଗା ଏବଂ ସର୍ବଜ୍ଞାତାର ଅର୍ଥ ଅଲଗା ଅଟେ। ମନୁଷ୍ୟ ତ ସବୁ ମିଶାଇ ଯାହା ଆସୁଛି ତାହା କହିଯାଇଥାନ୍ତି। ଏବେ ତୁମେମାନେ ଜାଣୁଛ, ଆମେ ସବୁ ବ୍ରାହ୍ମଣ ବ୍ରହ୍ମାଙ୍କର ସନ୍ତାନ ଅଟୁ। ଆମର କୂଳ ସବୁଠାରୁ ଶ୍ରେଷ୍ଠ। ଲୋକମାନେ ଦେବତାମାନଙ୍କୁ ସର୍ବୋଚ୍ଚ ସ୍ଥାନ ଦେଉଛନ୍ତି, କାହିଁକି ନା ସତ୍ୟଯୁଗ ଆଦିରେ ଦେବତା ହୋଇଥିଲେ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରାହ୍ମଣ ହୋଇଥାନ୍ତି। ତୁମମାନଙ୍କ ବ୍ୟତୀତ ଏକଥା କେହି ହେଲେ ଜାଣିନାହାନ୍ତି। ସେମାନେ କିପରି ଜାଣିବେ? ସେମାନେ ବ୍ରହ୍ମାଙ୍କୁ ସୂକ୍ଷ୍ମବତନରେ ଅଛନ୍ତି ବୋଲି ଭାବୁଛନ୍ତି। ସ୍ୱତନ୍ତ୍ର ବ୍ରାହ୍ମଣ ରହିଛନ୍ତି, ଯିଏକି ପୂଜା କରିଥାନ୍ତି। ବ୍ରାହ୍ମଣ ଭୋଜନ ଖାଇଥାନ୍ତି। ବ୍ରହ୍ମାଙ୍କର ରହସ୍ୟ ଏବେ ଭଲ ଭାବରେ ବୁଝାଇବାକୁ ପଡୁଛି। ପ୍ରଜାପିତା ବ୍ରହ୍ମା ତ ଏଠାରେ ଅଛନ୍ତି ନା? ବ୍ରାହ୍ମଣମାନଙ୍କ ଦ୍ୱାରା ଜ୍ଞାନ ଯଜ୍ଞ ରଚନା କରୁଥିବାରୁ ନିଶ୍ଚୟ ବ୍ରାହ୍ମଣ ହିଁ ଦରକାର ନା? ପ୍ରଜାପିତା ବ୍ରହ୍ମା ମଧ୍ୟ ଏଇଠାରେ ରହିବା ଦରକାର, ଯାହାଙ୍କ ଦ୍ୱାରା ବ୍ରାହ୍ମଣ ହେବେ। ବ୍ରାହ୍ମଣମାନେ କହୁଛନ୍ତି ଯେ ଆମେ ମଧ୍ୟ ହେଉଛୁ ବ୍ରହ୍ମାଙ୍କ ସନ୍ତାନ। ଭାବୁଛନ୍ତି ପରମ୍ପରାରୁ ଆମର କୂଳ ଚାଲି ଆସିଛି, କିନ୍ତୁ ବ୍ରହ୍ମା କେବେ ଥିଲେ ସେ କଥା ଜାଣିନାହିଁ। ଏବେ ତୁମେ ବ୍ରାହ୍ମଣ ହୋଇଛ। ବ୍ରହ୍ମାଙ୍କ ସନ୍ତାନ ହିଁ ବ୍ରାହ୍ମଣ ଅଟନ୍ତି। ଲୌକିକ ବ୍ରାହ୍ମଣମାନେ ମଧ୍ୟ ଭାବନ୍ତି ଯେ ଆମର କୂଳର ଉତ୍ପତ୍ତି ନିଶ୍ଚୟ ବ୍ରହ୍ମାଙ୍କ ଠାରୁ ହୋଇଥିବ, କିନ୍ତୁ କିପରି, କେବେ ଏହାକୁ ବର୍ଣ୍ଣନା କରିପାରିବେ ନାହିଁ। ତୁମେ ଜାଣୁଛ, ପ୍ରଜାପିତା ବ୍ରହ୍ମା ହିଁ ବ୍ରାହ୍ମଣଙ୍କୁ ରଚନା କରୁଛନ୍ତି, ଯେଉଁ ବ୍ରାହ୍ମଣମାନଙ୍କୁ ହିଁ ପୁଣି ଦେବତା ହେବାକୁ ପଡ଼ିବ। ବ୍ରାହ୍ମଣମାନଙ୍କୁ ଆସି ବାବା ପଢ଼ାଉଛନ୍ତି। ବ୍ରାହ୍ମଣମାନଙ୍କ ରାଜତ୍ୱ ନାହିଁ। ବ୍ରାହ୍ମଣମାନଙ୍କର କୂଳ ଅଛି। ରାଜା ରାଣୀ ହେଲେ ହିଁ ରାଜତ୍ୱ କୁହାଯିବ। ଯେପରି ସୂର୍ଯ୍ୟବଂଶୀ ଡିନାଇଷ୍ଟି। ତୁମ ବ୍ରାହ୍ମଣମାନଙ୍କ ମଧ୍ୟରେ କେହି ରାଜା ତ ହେଉନାହାନ୍ତି। ସେମାନେ ଯାହା କହୁଛନ୍ତି ଯେ କୌରବ ଏବଂ ପାଣ୍ଡବମାନଙ୍କ ରାଜ୍ୟ ଥିଲା, ଉଭୟ ଭୁଲ ଅଟେ। ଉଭୟଙ୍କର ତ ରାଜତ୍ୱ ନାହିଁ। ପ୍ରଜାଙ୍କର ପ୍ରଜା ଉପରେ ରାଜତ୍ୱ ଚାଲିଛି। ତାକୁ ରାଜଧାନୀ କୁହାଯିବ ନାହିଁ। ବାବା ବୁଝାଇଛନ୍ତି, ପ୍ରଥମେ ଭାରତରେ ଡବଲ ମୁକୁଟ ଧାରିଥିଲେ, ପରେ ଗୋଟିଏ ମୁକୁଟ ହୋଇଗଲା, ବର୍ତ୍ତମାନ ମୁକୁଟ ବିହୀନ ହୋଇଯାଇଛନ୍ତି। ଏହାକୁ ମଧ୍ୟ ଭଲ ଭାବରେ ସିଦ୍ଧ କରି ବତାଇବାକୁ ହେବ। ଯିଏ ଭଲ ଧାରଣାଯୁକ୍ତ ହୋଇଥିବେ, ସେ ଭଲ ଭାବରେ ବୁଝାଇ ପାରିବେ। ବ୍ରହ୍ମାଙ୍କ ସମ୍ବନ୍ଧରେ ହିଁ ଅଧିକ କଥା ବୁଝାଇବାକୁ ପଡ଼ିଥାଏ। ବିଷ୍ଣୁଙ୍କୁ ମଧ୍ୟ ଜାଣିନାହାନ୍ତି, ଏକଥା ମଧ୍ୟ ବୁଝାଇବାକୁ ହେବ। ବୈକୁଣ୍ଠପୁରୀ ବିଷ୍ଣୁପୁରୀ କୁହାଯାଉଛି, ଅର୍ଥାତ୍ ଲକ୍ଷ୍ମୀଙ୍କ ରାଜ୍ୟ ଥିଲା। କୃଷ୍ଣ ରାଜକୁମାର ହେଲେ ତ କହିବେ ନା, ମୋର ବାବା ହେଉଛନ୍ତି ରାଜା। ଏପରି ନୁହେଁ ଯେ କୃଷ୍ଣଙ୍କ ବାପା ରାଜା ହୋଇପାରିବେ ନାହିଁ। କୃଷ୍ଣଙ୍କୁ ରାଜକୁମାର କୁହାଯାଉଥିବାରୁ ନିଶ୍ଚୟ ରାଜାଙ୍କ ପାଖରେ ଜନ୍ମ ନେବେ। ସାହୁକାରଙ୍କ ପାଖରେ ଜନ୍ମ ନେଇଥିଲେ ତାଙ୍କୁ କଣ ରାଜକୁମାର କୁହାଯାଇଥାନ୍ତା କି? ରାଜା ପଦ ଏବଂ ସାହୁକାରଙ୍କ ପଦ ମଧ୍ୟରେ ରାତି ଦିନର ଫରକ ରହିଛି। କୃଷ୍ଣଙ୍କ ପିତା ରାଜା ଥିବାର ନାମ ହିଁ ନାହିଁ। କୃଷ୍ଣଙ୍କ ନାମ କେତେ ପ୍ରସିଦ୍ଧ। ତାଙ୍କ ପିତାଙ୍କର ପଦ ଶ୍ରେଷ୍ଠ କୁହାଯିବ ନାହିଁ। ତାହା ଦ୍ୱିତୀୟ ଶ୍ରେଣୀର ପଦ, ଯିଏ କେବଳ ନିମିତ୍ତ ହେଉଛନ୍ତି କୃଷ୍ଣଙ୍କୁ ଜନ୍ମ ଦେବା ପାଇଁ। ଏପରି ନୁହେଁ ଯେ ସେ କୃଷ୍ଣଙ୍କ ଆତ୍ମା ଠାରୁ ବେଶୀ ପଢିଛନ୍ତି ନା, କୃଷ୍ଣ ହିଁ ପୁଣି ନାରାୟଣ ହେଉଛନ୍ତି। ବାକି ବାବାଙ୍କ ନାମ ହିଁ ଲୋପ ହେଇଯାଉଛି। ବ୍ରାହ୍ମଣ ନିଶ୍ଚୟ ଅଟନ୍ତି, କିନ୍ତୁ ପାଠ ପଢ଼ାରେ କୃଷ୍ଣଙ୍କ ଠାରୁ କମ୍ ଅଛନ୍ତି। କୃଷ୍ଣଙ୍କ ଆତ୍ମା ନିଜ ବାପା ଠାରୁ ଅଧିକ ପାଠ ପଢିଛନ୍ତି, ସେଥିପାଇଁ ତ ତାଙ୍କର ଏତେ ନାମ ପ୍ରସିଦ୍ଧ ଅଛି। କୃଷ୍ଣଙ୍କ ପିତା କିଏ ଥିଲେ ଏକଥା ଯେପରି କାହାକୁ ଜଣା ହିଁ ନାହିଁ। ଆଗକୁ ଗଲେ ଜଣା ପଡ଼ିବ। ଏହିଠାରୁ ତ ଶିକ୍ଷା ନେଇ ଦେବେ ନା। ରାଧାଙ୍କର ମଧ୍ୟ ମା ବାପା ଥିବେ ନା, କିନ୍ତୁ ତାଙ୍କଠାରୁ ରାଧାଙ୍କ ନାମ ଅଧିକ ପ୍ରସିଦ୍ଧ, କାହିଁକି ନା ମା ବାପା କମ ପାଠ ପଢିଛନ୍ତି। ରାଧାଙ୍କ ନାମ ତାଙ୍କଠାରୁ ଉଚ୍ଚ ହୋଇଯାଇଛି। ଏହା ହେଉଛି ବିସ୍ତାର କଥା ପିଲାମାନଙ୍କୁ ବୁଝାଇବା ପାଇଁ। ସମସ୍ତ ଆଧାର ପାଠ ପଢା ଉପରେ ରହିଛି। ବ୍ରହ୍ମାଙ୍କ ସମ୍ବନ୍ଧରେ ବୁଝାଇବା ନିମନ୍ତେ ମଧ୍ୟ ବୁଦ୍ଧି ଦରକାର। ସେହି କୃଷ୍ଣଙ୍କ ଆତ୍ମା ହିଁ 84 ଜନ୍ମ ନେଉଛନ୍ତି। ତୁମେ ମଧ୍ୟ 84 ଜନ୍ମ ନେଉଛ। ସମସ୍ତେ ତ ଏକତ୍ର ଆସିବେ ନାହିଁ। ଯିଏ ପାଠ ପଢାରେ ପ୍ରଥମ ହେଉଛନ୍ତି, ସତ୍ୟଯୁଗରେ ମଧ୍ୟ ସେ ପ୍ରଥମେ ଆସିବେ। କ୍ରମାନ୍ୱୟରେ ତ ଆସୁଛନ୍ତି ନା। ଏହା ବହୁତ ସୂକ୍ଷ୍ମ କଥା ଅଟେ। ଯାହାଙ୍କର ସ୍ୱଳ୍ପ ବୁଦ୍ଧି ହୋଇଥିବ, ସେମାନେ ତ ଧାରଣା କରିପାରିବେ ନାହିଁ। ତୁମେ କ୍ରମାନ୍ୱୟରେ ଉପରକୁ ଅଗ୍ରଗତି କରୁଛ। କେତେ ବଡ଼ ଲମ୍ବା ଧାଡ଼ି ଲାଗିବ। ଏହା ଅନ୍ତ ସମୟରେ ହେବ। ସମସ୍ତଙ୍କ ପାଇଁ ସ୍ଥାନ ନିର୍ଦ୍ଦିଷ୍ଟ ରହିଛି। ଏହା ତ ବହୁତ ଆଶ୍ଚର୍ଯ୍ୟଜନକ ଖେଳ ଅଟେ, କିନ୍ତୁ କେହି ହେଲେ ବୁଝୁନାହାନ୍ତି। ଏହାକୁ କଣ୍ଟାର ଜଙ୍ଗଲ କୁହାଯାଉଛି। ଏଠାରେ ସମସ୍ତେ ପରସ୍ପରକୁ ଦୁଃଖ ଦେଉଛନ୍ତି। ସେଠାରେ ତ ସ୍ୱାଭାବିକ ଭାବେ ସୁଖ ରହିବ। ବାସ୍ତବରେ ବାସ୍ତବ ସୁଖ ଏକମାତ୍ର ବାବା ହିଁ ଦେଉଛନ୍ତି। ଏଠାରେ କାକ ବିଷ୍ଠା ସମାନ ସୁଖ ଅଛି। ଦିନକୁ ଦିନ ସଂସାର ତମ ପ୍ରଧାନ ହୋଇଯାଉଛି। ଏଠାରେ କେତେ ଦୁଃଖ ରହିଛି। କହୁଛନ୍ତି ବାବା, ମାୟାର ତୁଫାନ ବହୁତ ଆସୁଛି। ମାୟା ଭ୍ରମରେ ପକାଉଛି। ବହୁତ ଦୁଃଖର ଅନୁଭବ ହେଉଛି। ସୁଖଦାତା ବାବାଙ୍କର ସନ୍ତାନ ହୋଇ ମଧ୍ୟ ଯଦି ଦୁଃଖର ଅନୁଭବ ହେଉଛି, ତେବେ ବାବା କହୁଛନ୍ତି, ପିଲାମାନେ, ଏହା ତୁମର ବହୁତ ବଡ଼ କର୍ମ ଭୋଗ ଅଟେ ନା। କର୍ମ ଭୋଗ ଅଛି, ତାକୁ ଯୋଗ ବଳ ଦ୍ୱାରା ଚୁକ୍ତ କର। ଯୋଗ ବଳ ନଥିଲେ ତ ଦଣ୍ଡ ଭୋଗିବାକୁ ପଡ଼ିବ। ଦଣ୍ଡ ପାଇ ପଦ ପାଇବା ଭଲ କଥା ନୁହେଁ। ଭଲ ଭାବେ ପୁରୁଷାର୍ଥ କରିବା ଦରକାର, ନଚେତ ଟ୍ରିବ୍ୟୁନାଲ ବସିବ।
ପ୍ରଜା ତ ଢେର ଅଛନ୍ତି, ସେମାନେ ତ ଡ୍ରାମା ଅନୁସାରେ ଗର୍ଭ ଜେଲରେ ବହୁତ ଦଣ୍ଡ ଭୋଗିବେ। ଅଶୁଦ୍ଧ ଆତ୍ମା ମାନେ ବହୁତ ବୁଲୁଛନ୍ତି ମଧ୍ୟ। କେତେକ ଆତ୍ମା ବହୁତ କ୍ଷତି କରିଥାଏ। କାହା ମଧ୍ୟରେ ଅଶୁଦ୍ଧ ଆତ୍ମା ପ୍ରବେଶ କଲେ କେତେ ହଇରାଣ ହୋଇଥାନ୍ତି। ନୂଆ ଦୁନିଆରେ ଏଭଳି କଥା ହୁଏ ନାହିଁ। ଏବେ ତୁମେ ପୁରୁଷାର୍ଥ କରୁଛ, ଆମେ କିପରି ନୂଆ ଦୁନିଆକୁ ଯିବୁ। ସେଠାକୁ ଯାଇ ନୂଆ ମହଲ ତିଆରି କରିବାକୁ ପଡ଼ିବ। କୃଷ୍ଣଙ୍କ ଭଳି ରାଜାମାନଙ୍କ ପାଖରେ ଜନ୍ମ ନେବ। କିନ୍ତୁ ମହଲ ଆଦି ସବୁ କଣ ପୂର୍ବରୁ ହୋଇଯିବ କି? ସେସବୁ ତିଆରି କରିବାକୁ ପଡ଼ିବ। କିଏ ଭଳି ସୃଷ୍ଟି ରଚନା କରୁଛନ୍ତି ଯାହାଙ୍କ ପାଖରେ ଜନ୍ମ ନେବେ? ଗାୟନ ମଧ୍ୟ ରହିଛି, ରାଜାମାନଙ୍କ ପାଖରେ ଜନ୍ମ ନେବେ। କଣ ହେବ ତାହା ତ ଆଗକୁ ଗଲେ ଦେଖିବ। ଏବେଠାରୁ ତ ବାବା ବତାଇବେ ନାହିଁ। କହିଦେଲେ ନକଲି ନାଟକ ହୋଇଯିବ। ସେଥିପାଇଁ ବାବା କିଛି ବତାଉନାହାନ୍ତି। ଡ୍ରାମାରେ ବତାଇବାର ନିୟମ ନାହିଁ। ବାବା କହୁଛନ୍ତି, ମୁଁ ମଧ୍ୟ ଅଭିନେତା ଅଟେ। ଆଗ କଥା ପୂର୍ବରୁ ଯଦି ଜାଣିଥାନ୍ତି, ତେବେ ବହୁତ କିଛି କହିଥାନ୍ତି। ବାବା ଅନ୍ତର୍ଯାମୀ ହୋଇଥିଲେ ପୂର୍ବରୁ ବତାଇଥାନ୍ତେ। ବାବା କହୁଛନ୍ତି, ଡ୍ରାମାରେ ଯାହା ହେଉଛି ତାକୁ ସାକ୍ଷୀ ହୋଇ ଦେଖି ଚାଲ ଏବଂ ତା ସହିତ ଯୋଗର ଯାତ୍ରାରେ ମଧ୍ୟ ମଗ୍ନ ରୁହ। ଏଥିରେ ହିଁ ଫେଲ ହେଇଯାଉଛନ୍ତି। ଜ୍ଞାନ କେବେ କମ ବେଶୀ ନୁହେଁ। ଯୋଗର ଯାତ୍ରା ହିଁ କେବେ କମ କେବେ ଅଧିକ ହୋଇଥାଏ। ଜ୍ଞାନ ତ ଯାହା ମିଳିଲା ତାହା ହିଁ ରହୁଛି। ଯୋଗର ଯାତ୍ରାରେ କେବେ ଉତ୍ସାହ ରହୁଛି, କେବେ ଢିଲା, ତଳ ଉପର ଯାତ୍ରା ହେଉଛି। ଜ୍ଞାନର ତୁମେ ସିଢି ଚଢୁନାହ। ଜ୍ଞାନକୁ ଯାତ୍ରା ବୋଲି କୁହାଯିବ ନାହିଁ। ଯାତ୍ରା ହେଉଛି ଯୋଗର। ବାବା କହୁଛନ୍ତି, ୟାଦ ରହିବା ଦ୍ୱାରା ତୁମେ ସଦା ନିରାପଦରେ ରହିବ। ଦେହାଭିମାନରେ ଆସିବା ଦ୍ୱାରା ତୁମେ ବହୁତ ଧୋକା ଖାଉଛ, ବିକର୍ମ ହେଉଛି। କାମ ବିକାର ମହାଶତ୍ରୁ ଅଟେ, ସେଥିରେ ଫେଲ ହେଇଯାଉଛ। ବାବା କ୍ରୋଧର କଥା ଏତେ କହୁନାହାନ୍ତି ଯେତେ କାମ ବିକାରର କଥା। ଜ୍ଞାନ ଦ୍ୱାରା ସେକେଣ୍ଡରେ ଜୀବନ ମୁକ୍ତି। କୁହାଯାଏ, ସାଗରକୁ କାଲି ବନାଅ, ତଥାପି ଭଗବାନଙ୍କ ମହିମା ପୁରା ହେବ ନାହିଁ। ନଚେତ କେବଳ କୁଳ କୁହାଯାଉଛି, ଅଳ୍ପକୁ ମନେ ପକାଅ। ପରମାତ୍ମା ସ୍ମୃତି କାହାକୁ କୁହାଯାଏ ଏକଥା ଜାଣିଛ। କହୁଛନ୍ତି, କଳିଯୁଗରୁ ଆମକୁ ସତ୍ୟଯୁଗକୁ ନେଇ ଚାଲ। ପୁରୁଣା ଦୁନିଆରେ କେତେ ଦୁଃଖ ରହିଛି ଦେଖୁଛ। ବର୍ଷାରେ କେତେ ଘର ଭାଙ୍ଗି ପଡୁଛି, କେତେ ବୁଡି ଯାଉଛନ୍ତି। ବର୍ଷା ଆଦି ଏସବୁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏସବୁ ଅଚାନକ ହେବ। କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ବିନାଶ ସମୟରେ ଜାଗ୍ରତ ହେଲେ କଣ କରିପାରିବେ? ମରିଯିବେ। ଧରିତ୍ରୀ ମଧ୍ୟ ଜୋରରେ ହଲିବ, ତୁଫାନ, ବର୍ଷା ଆଦି ସବୁ ହେବ, ବମ୍ ମଧ୍ୟ ପକାଇବେ। କିନ୍ତୁ ଏଠାରେ ଗୃହଯୁଦ୍ଧ ହେବ। ରକ୍ତର ନଦୀ ଗାୟନ ରହିଛି। ଏଠାରେ କେତେ ମାରପିଟ ହେଉଛି, ପରସ୍ପର ଉପରେ କେସ୍ କରୁଛନ୍ତି, ଲଢ଼ିବେ ମଧ୍ୟ ନିଶ୍ଚୟ। ସମସ୍ତେ ହେଲେ ପିତୃହୀନ, ତୁମେ ବାବାଙ୍କର ହେଉଛ। ତୁମେ କୌଣସି ଲଢ଼େଇ ଆଦି କରିବା ଅନୁଚିତ। ବ୍ରାହ୍ମଣ ହେବା ଦ୍ୱାରା ତୁମେ ବାବାଙ୍କର ହୋଇଗଲ। ଶିବ ବାବା ତ ହେଉଛନ୍ତି ପତିମାନଙ୍କର ପତି। ଆତ୍ମା ମାନେ କହୁଛନ୍ତି, ଶିବ ବାବା, ଆମର ତ ଆପଣଙ୍କ ସହ ନିର୍ବନ୍ଧ ହୋଇସାରିଛି, ଏବେ ଆପଣଙ୍କ ସହିତ ଆମେ କିପରି ମିଶିବୁ? କେହି ତ ସତ୍ୟ ଲେଖୁଛନ୍ତି, କେହି ତ ବହୁତ ଲୁଚାଉଛନ୍ତି। ସତ୍ୟତାର ସହିତ ଲେଖୁନାହାନ୍ତି ଯେ ବାବା, ଆମ ଦ୍ୱାରା ଏହି ଭୁଲ ହୋଇଗଲା, କ୍ଷମା କର। ଯଦି କେହି ବିକାରଗ୍ରସ୍ତ ହେଲେ ତେବେ ବୁଦ୍ଧିରେ ଧାରଣା ହୋଇପାରିବ ନାହିଁ। ବାବା କହୁଛନ୍ତି, ତୁମେ ଏପରି କଠୋର ଭୁଲ କଲେ ରସାତଳଗାମୀ ଚୁରମାର ହୋଇଯିବ। ତୁମକୁ ମୁଁ ଗୋରା କରିବାକୁ ଆସିଛି, ପୁଣି ତୁମେ କଳା ମୁହଁ କିପରି କରୁଛ? ଭଲେ ସ୍ୱର୍ଗକୁ ଯିବ, କିନ୍ତୁ ନୀଚ ପଦ ପାଇବ। ରାଜଧାନୀ ସ୍ଥାପନ ହେଉଛି ନା? କେହି ତ ହାରିଯାଇ ଜନ୍ମ ଜନ୍ମାନ୍ତର ପଦ ଭ୍ରଷ୍ଟ କରିଦେଉଛନ୍ତି। କହୁଛନ୍ତି, ବାବାଙ୍କ ଠାରୁ ତୁମେ ଏହି ପଦ ପାଇବାକୁ ଆସିଛ। ବାବା ଏତେ ଉଚ୍ଚ ପଦାଧିକାରୀ ହେବେ, ଆମେ ତାଙ୍କ ସନ୍ତାନ ମାନେ ପୁଣି କଣ ସାଧାରଣ ପ୍ରଜା ହେବୁ କି? ବାବା ଗଦି ଉପରେ ବସିବେ ଏବଂ ପିଲାମାନେ ଦାସ ଦାସୀ ହେବେ। କେତେ ଲଜ୍ଜାର କଥା ଅଟେ। ଅନ୍ତିମ ସମୟରେ ତୁମକୁ ସବୁ ସାକ୍ଷାତକାର ହେବ, ପୁଣି ବହୁତ ପଶ୍ଚାତାପ କରିବ, ଅଯଥା ଏପରି କଲ। ସନ୍ନ୍ୟାସୀ ମଧ୍ୟ ବ୍ରହ୍ମଚର୍ଯ୍ୟରେ ରହୁଥିବାରୁ ବିକାରୀମାନେ ତାଙ୍କ ପାଖରେ ମୁଣ୍ଡ ନୁଆଉଛନ୍ତି। ପବିତ୍ରତାର ମାନ ରହିଛି। କାହାର ଭାଗ୍ୟରେ ନଥିଲେ ବାବା ଆସି ପଢାଇଲେ ମଧ୍ୟ ତଥାପି ଭୁଲ କରୁଛନ୍ତି। ବାବାଙ୍କୁ ହିଁ ମନେ କରୁନାହାନ୍ତି। ବହୁତ ବିକର୍ମ ହୋଇଯାଉଛି। ତୁମ ପିଲାମାନଙ୍କ ଉପରେ ଏବେ ବୃହସ୍ପତିଙ୍କ ଦଶା ରହିଛି। ଏହାଠାରୁ ଉଚ୍ଚ ଦଶା ଆଉ କିଛି ନାହିଁ। ଦଶା ମାନେ ତୁମ ଚାରିପଟେ ଚକ୍ର ଲଗାଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ଶୁଭ ପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମା ପିତା ବାପଦାଦାଙ୍କୁ ଶୁଭ ପ୍ରଭାତ, ନମସ୍ତେ, ନମସ୍ତେ। ଧାରଣା ପାଇଁ ଆଜିର ମୁରଲୀର ସାରାଂଶ। ବାବା କହୁଛନ୍ତି, ପ୍ରଥମ, ଏହି ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ମସ୍ତ ରହିବାକୁ ହେବ। ଯୋଗର ଯାତ୍ରାରେ କେବେ ବି ଉମଙ୍ଗ ଉତ୍ସାହ କମ ନ ହେଉ। ଯୋଗର ଯାତ୍ରାରେ କେବେ ବି ଉମଙ୍ଗ ଉତ୍ସାହ କମ ନ ହେଉ। ଦ୍ୱିତୀୟ, ପାଠ ପଢ଼ାରେ କେବେ ଗଫଲତ ଅର୍ଥାତ୍ ତ୍ରୁଟି କରିବାର ନାହିଁ। ନିଜର ଶ୍ରେଷ୍ଠ ଭାଗ୍ୟ ଗଢ଼ିବା ପାଇଁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ମାୟାଠାରୁ ହାରିଯାଇ ଜନ୍ମ ଜନ୍ମାନ୍ତର ପାଇଁ ନିଜର ପଦ ଭ୍ରଷ୍ଟ କରିବାର ନାହିଁ। ବରଦାନ ହେଲା, ମନମନା ଭବର ମହାମନ୍ତ୍ର ଦ୍ୱାରା ସର୍ବଦୁଃଖରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ସୁଖ ସ୍ୱରୂପ ଆତ୍ମା ହୁଅ। ଯେତେବେଳେ କୌଣସି ପ୍ରକାରର ଦୁଃଖ ଆସୁଛି, ସେତେବେଳେ ମନ୍ତ୍ର ମନେ ପକାଅ, ଯାହା ଦ୍ୱାରା ସବୁ ଦୁଃଖ ସମାପ୍ତ ହୋଇଯିବ। ସ୍ୱପ୍ନରେ ମଧ୍ୟ ଟିକିଏ ବି ଦୁଃଖର ଅନୁଭବ ନ ହଉ। ଶରୀର ରୋଗୀ ହୋଇଯାଉ, ଧନରେ କମି ବେଶୀ ଦେଖାଦେଉ, କିଛି ବି ହୋଇଯାଉ, କିନ୍ତୁ ଦୁଃଖର ପ୍ରଭାବ ଭିତରକୁ ନ ଆସୁ। ଯେପରି ସାଗରରେ ଲହଡ଼ି ଆସୁଛି ଏବଂ ଚାଲି ଯାଉଛି, କିନ୍ତୁ ଯେଉଁମାନଙ୍କୁ ସେହି ଲହଡ଼ି ସହିତ ଖେଳିବା ଜଣାଅଛି, ସେମାନେ ସେଥିରୁ ସୁଖର ଅନୁଭୂତି କରିଥାନ୍ତି। ଲହଡ଼ିକୁ ଲମ୍ଫ ଦେଇ ଏଭଳି ଅତିକ୍ରମ କରିଯାଆନ୍ତି ଯେପରି ଖେଳ ଦେଖୁଛନ୍ତି। ତେଣୁ ତୁମେମାନେ ତ ସାଗରଙ୍କର ସନ୍ତାନ, ସୁଖ ସ୍ୱରୂପ ଆତ୍ମା। ତୁମ ନିକଟକୁ ଦୁଃଖର ଲହଡ଼ି ମଧ୍ୟ ନ ଆସୁ। ସ୍ଲୋଗାନ ହେଲା, ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ବିଶେଷତାକୁ କାର୍ଯ୍ୟକାରୀ କରିବ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଯଦି ପ୍ରତ୍ୟେକ ସଂକଳ୍ପରେ ଦୃଢ଼ତା ରୂପୀ ବିଶେଷତାକୁ କାର୍ଯ୍ୟକାରୀ କରିବ, ତେବେ ପ୍ରତ୍ୟକ୍ଷତା ହୋଇଯିବ। ଓମ୍ ଶାନ୍ତି।